ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସହଜ ଏବଂ କମ୍ ସମୟରେ ବହୁତ କମ୍ ତେଲରେ ଏକ ଜଳଖିଆ ବନେଇବା, ଯାହାକି ନା ଚାଉଳ, ନା ବିରି, ନା ସୋଡ଼ା, ନା ଦହି କିଛିର ବି ବ୍ୟବହାର ନ କରି ଏଇ ଜଳଖିଆଟି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ମୁଁ ଗୋଟେ କପ୍ ସୁଜିକୁ ନେଇଛି। ଆପଣମାନେ ଏଇଠି ସୁଜି ମୋଟା ପତଳା ଯାହା ବି ନେଲେ ଚଳିବ। ଏବେ ସେଥିରେ ଆମେ ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁକୁ ନେଇଯିବା। ସେଥିରେ ମୁଁ ଚୋପା ଛଡ଼େଇକି ଏମିତି ଭାବରେ କାଟି ନେଇଛି। ଆଉ କିଛି ପାଣି ଦେଇ ତାକୁ ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ଏଠି ମୋର ଭଲ ଭାବରେ ପେଷ୍ଟ ହେଇଯାଇଛି। ଚାଲନ୍ତୁ, ୟାକୁ ଆମେ ଏବେ 5ରୁ 10 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେବା। ସୁଜିଟା ଆମର ଟିକେ ଫୁଲିଯିବ। ଏବେ ଚାଲନ୍ତୁ ମସଲା ପାଇଁ ରେଡ଼ି କରିବା। ଏପଟେ ଆମେ ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ସେଥିରେ ମୁଁ 2ରୁ 3 ଚାମଚ ତେଲକୁ ନେଇଛି। ଆପଣମାନେ ଏଠି ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିବେ। ଅଧ ଚାମଚ ଜିରାକୁ ଫୁଟେଇ ଦେଇଛି। ଏବେ ଏଥିରେ ମଟର, ଗାଜର, ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ସବୁଗୁଡ଼ିକୁ ଏକା ସାଙ୍ଗରେ ଦେଇଦେବା। ଆପଣମାନେ ଚାହିଁଲେ ଏଠି ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କାକୁ ମଧ୍ୟ ଆଗୁଆ ଦେଇପାରିବେ। ଏବେ ଏଥିରେ ଆମେ ଟିକେ ବାଦାମକୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ ଆମେ ଟିକେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ଟିକେ ଲଙ୍କା ଗୁଣ୍ଡକୁ ଦେଇ ତାକୁ ମଧ୍ୟ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏଠି ମୋର ପରିବାଟା ଭଲ ଭାବରେ ସିଝିଗଲାଣି, ତାକୁ ଆମେ କାଢ଼ି ନେବା। ଏପଟେ ବ୍ୟାଟରଟା ଆମର ଭଲ ଭାବରେ ଫୁଲିଗଲାଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏତିକିରେ ରଖିବା ବ୍ୟାଟରଟାକୁ, ବେଶୀ ପାଣିକି ବେଶୀ ମୋଟା କରିବାନି। ଏପଟେ ମୁଁ ପ୍ୟାନ୍ରେ ପୁଣି ତେଲକୁ ଦେଇ, ଗୋଟେ ଚାମଚ ତେଲକୁ ଦେଇକି ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ସେଥିରେ ଆମେ ଗୋଟେରୁ ଦୁଇ ଟଙ୍କା ବ୍ୟାଟରକୁ ଦେଇକି ତାକୁ ଏମିତି ଟିକେ ସ୍ପ୍ରେଡ଼୍ କରିନେବା। ତାକୁ ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ପିଠାଟି ଉପର ମଧ୍ୟ ଶୁଖିଗଲାଣି। ସେଥିରେ ଟିକେ ତେଲ ଦେଇ ତାକୁ ଓଲଟେଇ ନେବା। ସେଥିରେ ଆମେ ଗୋଟେ ଚାମଚ ଟମାଟୋ ସସ୍ ଦେଇକି ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଆଉ ଭାଜି ରଖିଥିବା ମସଲା ଗୁଡ଼ିକୁ ଆମେ ଏବେ ଦେଇଦେବା। ତା ଉପରେ ଦେଇ ତା ଉପରେ ଗୋଟେ ଲେୟାର, ପିଠଉର ଗୋଟେ ଲେୟାରକୁ ମଧ୍ୟ ଦେଇକି ତାକୁ ମଧ୍ୟ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ଏଇଟା ବି ମଧ୍ୟ ସିଝିଗଲାଣି, ଉପର ପୁରା ପାଣି ଶୁଖିଗଲାଣି। ସେଥିରେ ଟିକେ ତେଲ ଦେଇ ତାକୁ ମଧ୍ୟ ଓଲଟେଇ ନେବା। ଦେଖନ୍ତୁ, ଏଠି ଆମର ପୁରା ପିଠାଟି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମାତ୍ର 10 ମିନିଟ୍ରେ ଆମର ରେଡ଼ି ହେଇଗଲା। ଏଠି ମୁଁ ଘରେ ବନେଇଥିବା ଚଟଣି ସହିତ ନେଇଛି। ଆପଣମାନେ ଟମାଟୋ ସସ୍ କିମ୍ବା ତରକାରୀ ସହିତ ବି ୟାକୁ ନେଇପାରିବେ ଏବଂ ସେମିତି ବି ଖାଇପାରିବେ। ୟା ଭିତରେ ଆମର ମସଲା ଯେଉଁ ଦିଆହେଇଛି, ତାକୁ ସେମିତି ବି ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏହା ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଛୋଟ ପିଲାଙ୍କ ଟିଫିନରେ ମଧ୍ୟ ଦିଅନ୍ତୁ। ଆପଣମାନେ ଖାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। Thank you, bye bye.